Hello students, welcome to NM Education. ଆଜିର ଏ ଭିଡ଼ିଓରେ ତୁମ ନବମ ଶ୍ରେଣୀ ସାହିତ୍ୟ ଧାରା ବହିର ପ୍ରକୃତ ବନ୍ଧୁ ଗଦ୍ୟର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ଆମେ ପୂର୍ବ ଭିଡ଼ିଓରେ ତୁମ ନବମ ଶ୍ରେଣୀ ସାହିତ୍ୟ ଧାରା ବହିର ଲକ୍ଷ୍ମୀର ଅଭିସାର ଗଳ୍ପର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିସାରିଥିଲେ। ଯେଉଁମାନେ ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଦେଖିନେବେ। ତେବେ ଆରମ୍ଭ କରିବା। ନିର୍ଦ୍ଦିଷ୍ଟ ଉତ୍ତରମୂଳକ। 1 ନମ୍ବର, ସଗୋତ୍ର ଓ ଅସଗୋତ୍ର ଏହିପରି ଆଉ କେଉଁ କେଉଁ ବିରୋଧାତ୍ମକ ଶବ୍ଦ ଅଛି, ପାଠ ମଧ୍ୟରୁ ଖୋଜି ବାହାର କର। ତାହେଲେ ସଗୋତ୍ର ଆଉ ଅସଗୋତ୍ର ଯେପରି ଅଛି, ସେହିପରି ଆଉ କେତେ ଗୁଡ଼ିଏ ଶବ୍ଦ ଖୋଜି ବାହାର କରିବା। ତେବେ ଦେଖ, ସପିଣ୍ଡ ଓ ଅସପିଣ୍ଡ, ସମାନୋଦକ ଓ ଅସମାନୋଦକ, ସାକୁଲ୍ୟ ଓ ଅସାକୁଲ୍ୟ, ସମଧର୍ମୀ ଓ ଅସମଧର୍ମୀ, ସମକର୍ମୀ ଓ ଅସମକର୍ମୀ, ସହପାଠୀ ଓ ଅସହପାଠୀ, ସହଯୋଗୀ ଓ ଅସହଯୋଗୀ, ସମଲେଖକ ଓ ଅସମଲେଖକ, ସମପକ୍ଷ ଓ ଅସମପକ୍ଷ, ସମାନୁଭୂତି ଓ ଅସମାନୁଭୂତି, ସମଦେଶାପନ୍ନ ଓ ଅସମଦେଶାପନ୍ନ। 2 ନମ୍ବର, ନିଜ ସହିତ ଗୋଟିଏ ଶ୍ରେଣୀରେ ପଠନ କରେ ଯିଏ, ତାକୁ କହନ୍ତି ସହପାଠୀ। ସେହିପରି ସହ ଲଗାଇ ଆଉ ତିନୋଟି ଶବ୍ଦ ଗଢ଼। ତେବେ ସହ ଲଗାଇ ଆଉ ତିନୋଟି ଶବ୍ଦ ଗଢ଼ିବା, କ'ଣ ହେବ? ସହଯାତ୍ରୀ, ସହଧର୍ମୀ ଓ ସହଗାମୀ। ନେକ୍ସଟ କ୍ୱେଶ୍ଚନ୍, ବନ୍ଧନୀ ମଧ୍ୟରୁ ଠିକ୍ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। କ ନମ୍ବର, ପ୍ରକୃତ ମିତ୍ର ମିତ୍ରଙ୍କୁ ଡ୍ୟାସ୍ରୁ ନିବୃତ୍ତି କରାନ୍ତି। କ'ଣ ହେବ ଏଥିର ଉତ୍ତର? ଏଥିର ଉତ୍ତର ହେବ ପାପ। ପ୍ରକୃତ ମିତ୍ର ମିତ୍ରଙ୍କୁ ପାପରୁ ନିବୃତ୍ତି କରନ୍ତି। ଖ ନମ୍ବର, ପ୍ରକୃତ ମିତ୍ର ସର୍ବଦା ମିତ୍ରର ଡ୍ୟାସ୍ରେ ରତ ହୋଇଥାନ୍ତି। ଏଇଟା କ'ଣ ହେବ? ହିତ ସାଧନ। ପ୍ରକୃତ ମିତ୍ର ସର୍ବଦା ମିତ୍ରର ହିତ ସାଧନରେ ରତ ହୋଇଥାନ୍ତି। ଗ ନମ୍ବର, ପ୍ରକୃତ ମିତ୍ର ମିତ୍ରଙ୍କର ଡ୍ୟାସ୍ ବିଷୟମାନ ଗୋପନ ରଖନ୍ତି। ଏଥିର ଉତ୍ତର କ'ଣ ହେବ? ଏଥିର ଉତ୍ତର ହେବ ଗୋପନୀୟ। ପ୍ରକୃତ ମିତ୍ର ମିତ୍ରଙ୍କର ଗୋପନୀୟ ବିଷୟମାନ ଗୋପନ ରଖନ୍ତି। ଘ ନମ୍ବର, ପ୍ରକୃତ ମିତ୍ର ମିତ୍ରଙ୍କର ଡ୍ୟାସ୍ ଗୁଣମାନଙ୍କୁ ପ୍ରକଟିତ କରନ୍ତି। କ'ଣ ହେବ ଉତ୍ତର? ଅପ୍ରକଟିତ। ପ୍ରକୃତ ମିତ୍ର ମିତ୍ରଙ୍କର ଅପ୍ରକଟିତ ଗୁଣମାନଙ୍କୁ ପ୍ରକଟିତ କରନ୍ତି। ୱ ନମ୍ବର, ପ୍ରକୃତ ମିତ୍ର ମିତ୍ରଙ୍କୁ ଡ୍ୟାସ୍ ପଡ଼ିଲେ ତାଙ୍କ ପାଖେ ପାଖେ ରହନ୍ତି। ଏଥିର ଉତ୍ତର ହେବ ବିପତ୍ତି। ପ୍ରକୃତ ମିତ୍ର ମିତ୍ରଙ୍କୁ ବିପତ୍ତି ପଡ଼ିଲେ ତାଙ୍କ ପାଖେ ପାଖେ ରହନ୍ତି। 4 ନମ୍ବର ଦେଖିବା, ବିପରୀତ ଅର୍ଥବୋଧକ ଶବ୍ଦ ଲେଖ। ଦୁର୍ନାମର କ'ଣ ହେବ ବିପରୀତ ଅର୍ଥବୋଧକ ଶବ୍ଦ? ସୁନାମ। ଭଟ୍ଟାର ହେବ ଜୁଆର। ନିସ୍ୱାର୍ଥର ହେବ ସ୍ୱାର୍ଥ। ମିତ୍ରର ହେବ ଶତ୍ରୁ ଏବଂ ଉପକାରର ହେବ ଅପକାର। 5 ନମ୍ବର, ଦୀନର ବନ୍ଧୁ ଦୀନବନ୍ଧୁ। ଏହିପରି ସମ୍ବନ୍ଧ ସୂଚକ ଆଉ ଦୁଇଟି ଶବ୍ଦ ଗଠନ କର। କ'ଣ ହେବ? ଜଗବନ୍ଧୁ ଏବଂ ଜୀବବନ୍ଧୁ। 6 ନମ୍ବର, ଦେଖା ସୁନ୍ଦର କଖାରୁ ବଡ଼ି ପରି ପ୍ରବନ୍ଧରେ ଆଉ କେଉଁ କେଉଁ ଲୋକବାଣୀ ଗୁଡ଼ିକ ଅଛି, ସେଗୁଡ଼ିକୁ ଖୋଜି ବାକ୍ୟରେ ବ୍ୟବହାର କର। କ'ଣ ହେବ? କାନ୍ଦୁ କାନ୍ଦୁ ଦିନ ନ ସରିବା। ଏହାକୁ ବାକ୍ୟରେ ବ୍ୟବହାର କଲେ ହେବ, ବାପା ଗଲା ପରେ ଯଦୁର କାନ୍ଦୁ କାନ୍ଦୁ ଦିନ ସରୁନାହିଁ। ତାପରେ ହେବ ଅଙ୍ଗେ ନିଭେଇବା। ଏହାକୁ ବାକ୍ୟରେ ବ୍ୟବହାର କଲେ ହେବ, ବୁଢ଼ୀ ଲୋକଟି ବହୁ ଦୁଃଖ ଅଙ୍ଗେ ନିଭାଇଛି। ଆଉ ଗୋଟିଏ ହେବ ଗୋଛି ଗଳା କାଟିବା। ଏହାକୁ ବାକ୍ୟରେ ବ୍ୟବହାର କଲେ ହେବ, ଆଜିକାଲି ଗାଁର କୁଜି ନେତାମାନେ ଗୋଛି ଗଳା କାଟିବାରେ ବ୍ୟସ୍ତ। ଆଉ ଗୋଟିଏ ହେବ ଜଡ଼ା ତେଲ ମେଣ୍ଢା ବାଳ। ଏହାକୁ ବାକ୍ୟରେ ଲେଖିଲେ ହେବ, ଯଦୁ ଓ ମଧୁର ଜଡ଼ା ତେଲ ମେଣ୍ଢା ବାଳ ଭଳି ସମ୍ପର୍କ। ଆଉ ଗୋଟିଏ ହେବ ବାଘର ଘରେ ମିରିଗର ନାଟ। ଏହାକୁ ବାକ୍ୟରେ ବ୍ୟବହାର କଲେ ହେବ, ବାପା ଅଫିସ ଗଲା ପରେ ବାଘର ଘରେ ମିରିଗର ନାଟ ଲାଗିଛି। 7 ନମ୍ବର, ଠରାଠରି, ଡରାଡରି, ଧରାଧରି, ପରାପରି, ମରାମରି, ସରାସରି ଶବ୍ଦଗୁଡ଼ିକୁ ବାକ୍ୟରେ ବ୍ୟବହାର କର। ତାହେଲେ କ'ଣ ହେବ? ଠରାଠରିକୁ ବାକ୍ୟରେ ବ୍ୟବହାର କଲେ ହେବ, ଶିକ୍ଷକ ଶ୍ରେଣୀରେ ଥିଲେ ପିଲାମାନେ ଠରାଠରି ହୁଅନ୍ତି। ଡରାଡରିକୁ ବାକ୍ୟରେ ବ୍ୟବହାର କଲେ ହେବ, ଛୋଟ ପିଲାଙ୍କୁ ଡରାଡରି କର ନାହିଁ। ଧରାଧରି। ଧରାଧରିକୁ ବାକ୍ୟରେ ବ୍ୟବହାର କଲେ ହେବ, ଗୋଟିଏ ବୁଢ଼ା ଓ ଗୋଟିଏ ବୁଢ଼ୀ ଧରାଧରି ହୋଇ ଚାଲୁଛନ୍ତି। ପରାପରି। ପରାପରିକୁ ବାକ୍ୟରେ ବ୍ୟବହାର କଲେ ହେବ, ଗରିବମାନେ କତରା ପରାପରି କରି ଶୁଅନ୍ତି। ମରାମରି। ମରାମରିକୁ ବାକ୍ୟରେ ବ୍ୟବହାର କଲେ ହେବ, ଅଯଥାରେ ଛୋଟ ପିଲାଙ୍କୁ ମରାମରି କରିବା ଉଚିତ ନୁହେଁ। ସରାସରି। ସରାସରିକୁ ବାକ୍ୟରେ ବ୍ୟବହାର କଲେ ହେବ,
ତୁମେ ମିଛରେ ମିଠେଇ ସରାସରି କଥା କୁହନା।
କ୍ଷୁଦ୍ର ଉତ୍ତରମୂଳକ। 8 ନମ୍ବର, ପ୍ରାବନ୍ଧିକଙ୍କର ପ୍ରଥମ 10 ବର୍ଷ କିପରି କଟିଛି? ଉତ୍ତର,
ପ୍ରାବନ୍ଧିକଙ୍କର ପ୍ରଥମ 10 ବର୍ଷ ଅଣହେଜ ଅବସ୍ଥାରେ କଟିଛି।
9 ନମ୍ବର, ଜୀବନର ଦୀର୍ଘକାଳ ମଧ୍ୟରେ କେଉଁମାନଙ୍କ ସହ ପ୍ରାବନ୍ଧିକଙ୍କର ଆଳାପ ଓ ପରିଚୟ ହୋଇଛି? ଉତ୍ତର, ପ୍ରାବନ୍ଧିକଙ୍କର ଆଳାପ ଓ ପରିଚୟ ଜୀବନର ଦୀର୍ଘକାଳ ମଧ୍ୟରେ ବହୁ ସହସ୍ର ବ୍ୟକ୍ତିଙ୍କ ସଙ୍ଗେ ହୋଇଛି। 10 ନମ୍ବର, ମିତ୍ରଙ୍କର ସମ୍ପଦ କାଳରେ କିଏ ପାଖରେ ରହିବାକୁ ଆଗ୍ରହାନ୍ୱିତ ହୁଏ ନାହିଁ? ଉତ୍ତର, ମିତ୍ରଙ୍କର ସମ୍ପଦ କାଳରେ ପ୍ରକୃତ ମିତ୍ର ପାଖରେ ରହିବାକୁ ଆଗ୍ରହାନ୍ୱିତ ହୁଏ ନାହିଁ। 11 ନମ୍ବର, କ'ଣ ଯୋଗୁଁ ଲେଖକଙ୍କ ସହିତ ବନ୍ଧୁତାର ସୂତ୍ରପାତ ହୋଇଥିଲା? ଉତ୍ତର, ଲେଖକଙ୍କ ସହିତ ବନ୍ଧୁତାର ସୂତ୍ରପାତ ପଦବୀ ଯୋଗୁଁ ହୋଇଥିଲା। 12 ନମ୍ବର, ଲେଖକଙ୍କଠାରୁ ବନ୍ଧୁମାନେ କେତେବେଳେ ଦୂରେଇ ଗଲେ? ଉତ୍ତର, ଯେତେବେଳେ ଲେଖକଙ୍କର ଧନ, ପ୍ରତିପତ୍ତି, ପଦବୀ ଓ କାର୍ଯ୍ୟସାଧନ ଶକ୍ତି ଖସିପଡ଼ିଲା, ସେତେବେଳେ ବନ୍ଧୁମାନେ ଦୂରେଇ ଗଲେ। 13 ନମ୍ବର, ଭଗବାନଙ୍କୁ ଦୀନବନ୍ଧୁ ନାମ କାହିଁକି ଦିଆଯାଇଛି? ଉତ୍ତର, ଅଫଳପେପ୍ସୁ ବନ୍ଧୁ ପ୍ରକୃତ ବନ୍ଧୁ। ଏଥିପାଇଁ ଭଗବାନଙ୍କୁ ଦୀନବନ୍ଧୁ ନାମ ଦିଆଯାଇଛି।
ଅଫଳପେପ୍ସୁର ଅର୍ଥ ହେଉଛି ଫଳ ଆଶା କରୁନଥିବା।
14 ନମ୍ବର, କ'ଣ ସରିଗଲେ ବନ୍ଧୁତାର ବନ୍ଧନ ହୁଗୁଳା ହୋଇଯାଏ? କ'ଣ ସରିଗଲେ? ଉତ୍ତର, ଧନ ଓ କ୍ଷମତା ସରିଗଲେ ବନ୍ଧୁତାର ବନ୍ଧନ ହୁଗୁଳା ହୋଇଯାଏ। ନେକ୍ସଟ କ୍ୱେଶ୍ଚନ୍, କେତେବେଳେ ବନ୍ଧୁଜନ ପଙ୍ଗପାଳ ଭଳି ମାଡ଼ି ଆସିବେ? ଉତ୍ତର, ପଦପଦବୀରେ ପାଦ ଦେବା ମାତ୍ରେ ବନ୍ଧୁଜନ ପଙ୍ଗପାଳ ଭଳି ମାଡ଼ି ଆସିବେ। 16 ନମ୍ବର, ବନ୍ଧୁମାନେ ଭଟ୍ଟା ପଡ଼ିଯାଆନ୍ତି କାହିଁକି? କାହିଁକି ନା ପଦପଦବୀରୁ ଖସିଗଲେ ବନ୍ଧୁମାନେ ଭଟ୍ଟା ପଡ଼ିଯାଆନ୍ତି। ସପ୍ରସଙ୍ଗ ସରଳାର୍ଥ ଲେଖ। 17 ନମ୍ବର, ସଂସାରରେ ଦେଖାଯାଏ ଯେ ଅଧିକାଂଶ ବନ୍ଧୁତା ହେତୁକ ବା କାମର ପିଆରା ବନ୍ଧୁତା। ଏହାର ଆମେ ସରଳାର୍ଥ ଲେଖିବା। ସଂସାରରେ ଡଟ୍ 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 ବନ୍ଧୁତା। ସଂଶିତ ଗଦ୍ୟାଂଶଟି ପ୍ରକୃତ ବନ୍ଧୁ ଶୀର୍ଷକ ପ୍ରବନ୍ଧରୁ ଗୃହୀତ। ଆଲୋଚ୍ୟ ପ୍ରସଙ୍ଗରେ ପ୍ରାବନ୍ଧିକ ଗୋପାଳଚନ୍ଦ୍ର ପ୍ରହରାଜ ସଂସାରରେ ବନ୍ଧୁତାର ବାସ୍ତବ ରୂପ ବିଷୟରେ ବର୍ଣ୍ଣନା କରିଛନ୍ତି।
ସଂସାରରେ ବନ୍ଧୁତା ସର୍ବଦା ସ୍ୱାର୍ଥକୈନ୍ଦ୍ରିକ ବୋଲି ପ୍ରାବନ୍ଧିକ ଅନୁଭବ କରିଛନ୍ତି।
ଦୀର୍ଘ 57 ବର୍ଷ ଅର୍ଜିତ ବନ୍ଧୁତାକୁ ପରୀକ୍ଷା କରି ସେ ଉପଲବ୍ଧି କରିଛନ୍ତି ଯେ
ଅଧିକାଂଶ ବନ୍ଧୁତା ହେତୁକ ବା କାମର ପିଆରା ବନ୍ଧୁତା।
ସ୍ୱାର୍ଥ ସାଧନ ପାଇଁ ବନ୍ଧୁତା ସ୍ଥାପନ କରି ସ୍ୱାର୍ଥପରମାନେ କାର୍ଯ୍ୟ ହାସଲ କରିଥାନ୍ତି। ପ୍ରସଙ୍ଗଟି ବାସ୍ତବଧର୍ମୀ। 18 ନମ୍ବର, ତୁମେ ଯାହାଙ୍କର ଉପକାର କରିଥାଅ, ଯେ ତୁମ ଅନ୍ନରେ ପ୍ରତିପାଳିତ, ଯେ ତୁମ ସ୍ୱାର୍ଥ ତ୍ୟାଗ ଓ ପରିଶ୍ରମ ଫଳରେ ମଣିଷ ହୋଇଛନ୍ତି, ଯେ ତୁମ ରକ୍ତରେ ଗଢ଼ା, ସେହି ପୁଣି ତୁମର କଟ୍ଟର ଦୁଶ୍ମନ ହୋଇ ଠିଆ ହୁଅନ୍ତି। ଏହାର ମଧ୍ୟ ସରଳାର୍ଥ ଲେଖିବା। ତୁମେ ଡଟ୍ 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 ଠିଆ ହୁଅନ୍ତି। ସଂଶିତ ଗଦ୍ୟାଂଶଟି ପ୍ରକୃତ ବନ୍ଧୁ ଶୀର୍ଷକ ପ୍ରବନ୍ଧରୁ ଆନୀତ। ଉକ୍ତ ପ୍ରସଙ୍ଗରେ ପ୍ରାବନ୍ଧିକ ଗୋପାଳଚନ୍ଦ୍ର ପ୍ରହରାଜ ସ୍ୱାର୍ଥପର ବନ୍ଧୁତାର ସ୍ୱଭାବ ବିଷୟରେ ଆଲୋଚନା କରିଛନ୍ତି। ପ୍ରାବନ୍ଧିକ ଅନୁଭବ କରିଛନ୍ତି ଯେ ବନ୍ଧୁତାର ଦ୍ୱାହି ଦେଇ କେତେକ ନିଜର ସ୍ୱାର୍ଥ ହାସଲ କରିଥାନ୍ତି। ସ୍ୱାର୍ଥ ହାସଲ ପରେ ସେମାନେ କୃତଜ୍ଞତା ସ୍ୱୀକାର କରିବା ବଦଳରେ ବିପକ୍ଷ ଲୋକଙ୍କ ସହିତ ମିଶି ଦୁର୍ନାମ ରଚନା କରିଥାନ୍ତି। ବହୁ ସ୍ଥଳରେ ଦେଖାଯାଏ ଯେ ଯେଉଁମାନେ ଉପକାର ପାଇଥାନ୍ତି, ଅନ୍ନରେ ପ୍ରତିପାଳିତ ହୋଇଥାନ୍ତି, ସ୍ୱାର୍ଥ ତ୍ୟାଗ ଓ ପରିଶ୍ରମ ଫଳରେ ମଣିଷ ହୋଇଥାନ୍ତି,
ଆପଣାର ରକ୍ତରେ ଗଢ଼ା ହୋଇଥାନ୍ତି, ସେମାନେ ମଧ୍ୟ ଶତ୍ରୁ ହୋଇ ଠିଆ ହୁଅନ୍ତି।
19 ନମ୍ବର, ଅଫଳପେପ୍ସୁ ବନ୍ଧୁ ପ୍ରକୃତ ବନ୍ଧୁ। ଏହାର ମଧ୍ୟ ସରଳାର୍ଥ ଲେଖିବା। ଅଫଳପେପ୍ସୁ ଡଟ୍ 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 ବନ୍ଧୁ। ସଂଶିତ ଗଦ୍ୟାଂଶଟି ପ୍ରକୃତ ବନ୍ଧୁ ଶୀର୍ଷକ ପ୍ରବନ୍ଧରୁ ଆନୀତ। ଆଲୋଚ୍ୟ ପ୍ରସଙ୍ଗରେ ପ୍ରାବନ୍ଧିକ ଗୋପାଳଚନ୍ଦ୍ର ପ୍ରହରାଜ ପ୍ରକୃତ ବନ୍ଧୁଙ୍କର ସ୍ୱରୂପ ବର୍ଣ୍ଣନା କରିଛନ୍ତି। ସ୍ୱାର୍ଥପର ବନ୍ଧୁତାରେ ସଂସାର କଳୁଷିତ ହୋଇଥିଲେ ମଧ୍ୟ ନିଃସ୍ୱାର୍ଥ ବନ୍ଧୁତା ଥିବାର ପ୍ରାବନ୍ଧିକ ସ୍ୱୀକାର କରିଛନ୍ତି। କିନ୍ତୁ ଯୁକ୍ତିପୂର୍ଣ୍ଣ ଭାବେ ସେ ମତ ପ୍ରଦାନ କରିଛନ୍ତି ଯେ ନିଃସ୍ୱାର୍ଥ ଓ ଅହେତୁକୀ ବନ୍ଧୁତା, ଫଳ କାମନା ବିରହିତ ପରୋପକାର ସଂସାରରେ ବିରଳ। ତେବେ ଅଫଳପେପ୍ସୁ ବନ୍ଧୁ ପ୍ରକୃତ ବନ୍ଧୁ। ପ୍ରସଙ୍ଗଟି ଯଥାର୍ଥ ଅଟେ। 20 ନମ୍ବର, ଆଜି ଯେ ବନ୍ଧୁତା ସନେ କାଲି ସେ ଅରାତି ପାଲଟିବେ।
ବାଘର ଘରେ ମିରିଗର ନାଟ ଲାଗିଥିବ ଓ ତୁମେ ଆମେ ବଲବଲ କରି ଚାହିଁ ଜଳକା ବନି ଚାହିଁଥିବା।
ଏହାର ମଧ୍ୟ ସରଳାର୍ଥ ଲେଖିବା। ଆଜି ଯେ ଡଟ୍ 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 ଚାହିଁଥିବା। ସଂଶିତ ଗଦ୍ୟାଂଶଟି ପ୍ରକୃତ ବନ୍ଧୁ ଶୀର୍ଷକ ପ୍ରବନ୍ଧରୁ ଗୃହୀତ। ଆଲୋଚ୍ୟ ପ୍ରସଙ୍ଗରେ ପ୍ରାବନ୍ଧିକ ଗୋପାଳଚନ୍ଦ୍ର ପ୍ରହରାଜ ପ୍ରତାରକ ବନ୍ଧୁତାର ସ୍ୱରୂପ ଉପସ୍ଥାପନା କରିଛନ୍ତି। ପ୍ରକୃତ ବନ୍ଧୁତା ବିଷୟରେ ପ୍ରାବନ୍ଧିକ ଯୁକ୍ତିଶୀଳ ମତ ପ୍ରଦାନ କରିଛନ୍ତି। ତେବେ ସେ ଅନୁଭବ କରିଛନ୍ତି ଯେ ବହୁ ବନ୍ଧୁତା କାମର ପିଆରା। ପଦପଦବୀରେ ଥିବା ଯାଏ ଲୋକେ ବନ୍ଧୁତାର ବାହାନା କରି ପଙ୍ଗପାଳ ପରି ମାଡ଼ି ଆସିବେ। ପଦବୀରୁ ଖସିଯିବା ମାତ୍ରେ ବନ୍ଧୁତାରେ ଭଟ୍ଟା ପଡ଼ିଯିବ। ସେମାନେ ବିରୋଧୀ ହୋଇଯିବେ। ବାଘ ଘରେ ମିରିଗର ନାଟ ଚାଲିବ। କେବଳ ଜଳକା ହୋଇ ଚାହିଁ ରହିବା ସାର ହେବ। ଦୀର୍ଘ ଉତ୍ତରମୂଳକ। 21 ନମ୍ବର, ଦୀର୍ଘ ବର୍ଷର ଅନୁଭୂତିରେ ପ୍ରାବନ୍ଧିକଙ୍କର ବନ୍ଧୁତ୍ୱ ସ୍ଥାପନ ଓ ସେ କିପରି ଠେକିଛନ୍ତି, ଠେକିକରି ଶିଖିନାହାନ୍ତି ତାହା ବର୍ଣ୍ଣନା କର। ଉତ୍ତର, ପ୍ରାବନ୍ଧିକ ଗୋପାଳଚନ୍ଦ୍ର ପ୍ରହରାଜ ଜଣେ ମୌଳିକ ଚିନ୍ତାମୂଳକ କଥା, ହାସ୍ୟ ଓ ବ୍ୟଙ୍ଗାତ୍ମକ ଲେଖକ ଭାବେ ପରିଚିତ।
ପୂର୍ଣ୍ଣଚନ୍ଦ୍ର ଭାଷାକୋଷ ଭଳି ଏକ ସାରସ୍ୱତ ଗ୍ରନ୍ଥ ସମ୍ପାଦନ କରି ସେ ଓଡ଼ିଆ ସାହିତ୍ୟର ଶ୍ରୀବୃଦ୍ଧି କରିଛନ୍ତି।
ପ୍ରକୃତ ବନ୍ଧୁ ପ୍ରବନ୍ଧଟି ପ୍ରାବନ୍ଧିକଙ୍କର ଏକ ଅନୁଭୂତିସିକ୍ତ ସୃଷ୍ଟି। ଏହି ପ୍ରବନ୍ଧରେ ସେ ବନ୍ଧୁତା ନାମରେ ଛଳନା, ତିକ୍ତତା ଓ ପ୍ରକୃତ ବନ୍ଧୁତାର ମହତ୍ତ୍ୱ ପ୍ରତିପାଦନ କରିଛନ୍ତି। ତେଣୁ ବନ୍ଧୁତା ସ୍ଥାପନରେ ସେ କିପରି ଠେକିଛନ୍ତି
ଓ ଠେକିକରି ଶିଖିନାହାନ୍ତି ତାହା ବର୍ଣ୍ଣନା କରିଛନ୍ତି।
ପ୍ରାବନ୍ଧିକଙ୍କର ଜୀବନର ପ୍ରଥମ 10 ବର୍ଷ ଅଣହେଜ ଅବସ୍ଥାରେ ବିତିଛି। ହେତୁ ପାଇବା ପରେ 57 ବର୍ଷ ବୟସ ହେବାଯାଏ ସେ ଦୁନିଆର ନାନା କ୍ଷେତ୍ରରେ, ନାନା ପ୍ରସଙ୍ଗରେ, ନାନା ଅବସ୍ଥାରେ, ନାନା ସ୍ଥାନରେ, ନାନା ପ୍ରକାରେ ଠେକିଛନ୍ତି, କିନ୍ତୁ ଠେକିକରି ସୁଦ୍ଧା ଶିଖୁନାହାନ୍ତି। ନିଜର ବନ୍ଧୁତାର ପରିସର ବିଷୟରେ ପ୍ରାବନ୍ଧିକ ଉଲ୍ଲେଖ କରିଛନ୍ତି ଯେ ଦୀର୍ଘକାଳର ଜୀବନ ପଥରେ ସେ ଜନ୍ମତଃ, ବିବାହତଃ, ସମାଜତଃ, କର୍ମକ୍ଷେତ୍ରତଃ, ସଂସାରତଃ, ବ୍ୟବସାୟତଃ, ସାହିତ୍ୟତଃ ଅନେକ ବ୍ୟକ୍ତିଙ୍କ ସଙ୍ଗେ ବନ୍ଧୁତା ତଥା ସମ୍ପର୍କ ହୋଇଛି।
ଏହି ବନ୍ଧୁତାକୁ ସେ ପରୀକ୍ଷା କଲାବେଳକୁ ହାତଗଣତି ଚାରିଗୋଟି ମଧ୍ୟ ଖାଣ୍ଟି ବନ୍ଧୁଙ୍କର ସେ ସନ୍ଧାନ ପାଇ ନାହାନ୍ତି।
ଯେଉଁମାନେ ଧନରେ ମୁଗ୍ଧ ହୋଇ ବନ୍ଧୁତା କରିଥିଲେ,
ଯଶ ବା ପ୍ରତିପତ୍ତି ଯୋଗୁଁ ଲେଖକଙ୍କ ପକ୍ଷରେ ଥିଲେ।
ତାଙ୍କ ପଦବୀ ଦୃଷ୍ଟିରୁ ସେମାନେ ବନ୍ଧୁତା ସ୍ଥାପନ କରିଥିଲେ। ସେମାନେ ଠିକଣା ସମୟରେ ଦୂରେଇଗଲେ। ପ୍ରାବନ୍ଧିକ ଏହିଭଳି ସ୍ୱାର୍ଥସାଧକ ଛଳନା ପ୍ରାଣବନ୍ଧୁଙ୍କ କବଳରୁ ସହଜେ ମୁକୁଳି ପାରି ନ ଥିଲେ। ସେମାନେ ଯେତେବେଳେ ଅନୁଭବ କଲେ ଯେ
ଈପ୍ସିତ ଉପକାର ବା କାମ ହାସଲ କରିସାରିଛନ୍ତି,
ପରେ ପରେ ଲେଖକଙ୍କ ବିଷୟ ଲୋକଙ୍କୁ ଅନୁସରଣ କରି ତାଙ୍କ ନାମରେ ଦୁର୍ନାମ ପ୍ରଚାର କଲେ। କୃତଜ୍ଞତା ପରିବର୍ତ୍ତେ କୃତଘ୍ନତାର ପରିଚୟ ଦେଲେ। ଲେଖକ ଠେକିବା ପରେ ଶିଖୁ ନ ଥିବାରୁ ଏଭଳି ପରିସ୍ଥିତିରେ ପଡ଼ିଲେ। 22 ନମ୍ବର, ପ୍ରକୃତ ବନ୍ଧୁତାର ସ୍ୱରୂପ ପଠିତ ପ୍ରବନ୍ଧ ଅବଲମ୍ବନରେ ଆଲୋଚନା କର। ଉତ୍ତର, ପ୍ରାବନ୍ଧିକ ଗୋପାଳଚନ୍ଦ୍ର ପ୍ରହରାଜ ଓଡ଼ିଆ ସାହିତ୍ୟ ଜଗତର ଜଣେ ମହାନ ସାଧକ। ମୌଳିକ ଚିନ୍ତାମୂଳକ ତଥା ହାସ୍ୟ ଓ ବ୍ୟଙ୍ଗାତ୍ମକ ପ୍ରବନ୍ଧ ରଚନା କରି ସେ ଓଡ଼ିଆ ସାହିତ୍ୟର ଶ୍ରୀବୃଦ୍ଧି କରିଛନ୍ତି। ପ୍ରକୃତ ବନ୍ଧୁ ପ୍ରବନ୍ଧରେ ଲେଖକ ପ୍ରକୃତ ବନ୍ଧୁତାର ସ୍ୱରୂପ ଯଥାଯଥ ଭାବରେ ବର୍ଣ୍ଣନା କରିଛନ୍ତି। ପ୍ରାବନ୍ଧିକ ମତ ପ୍ରକାଶ କରିଛନ୍ତି ଯେ ତାଙ୍କ ଜୀବନର ପ୍ରଥମ 10 ବର୍ଷ ଅଣହେଜ ଅବସ୍ଥାରେ ବିତିଲା। ତାପରେ ହେତୁ ପାଇବା ଦିନରୁ 57 ବର୍ଷ ଧରି ସେ ଦୁନିଆର ନାନା କ୍ଷେତ୍ରରେ, ନାନା ପ୍ରସଙ୍ଗରେ, ନାନା ଅବସ୍ଥାରେ, ନାନା ସ୍ଥାନରେ, ନାନା ପ୍ରକାରରେ ଠେକିଲେ। କିନ୍ତୁ ଠେକିକରି ମଧ୍ୟ କିଛି ଶିଖିପାରିଲେ ନାହିଁ। ଏହି ଠେକିବାର କାରଣ ହେଉଛି
ଯେଉଁ ବନ୍ଧୁମାନଙ୍କୁ ସେ ପାଇଲେ ସେମାନେ ପ୍ରକୃତ ବନ୍ଧୁ ନୁହନ୍ତି। ପ୍ରାବନ୍ଧିକ ନିଜସ୍ୱ ଶୈଳୀରେ ପଣ୍ଡିତମାନେ ପ୍ରକୃତ ମିତ୍ର ବା ପ୍ରକୃତ ବନ୍ଧୁର ଯେଉଁ ସ୍ୱରୂପ ନିର୍ଣ୍ଣୟ କରିଛନ୍ତି, ତାହା ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି। ଯଥା: ପ୍ରକୃତ ମିତ୍ର ମିତ୍ରକୁ ପାପରୁ ନିବୃତ୍ତ କରାନ୍ତି, ସର୍ବଦା ମିତ୍ରଙ୍କର ହିତ ସାଧନ କରନ୍ତି।
ମିତ୍ରଙ୍କର ଗୋପନୀୟ ବିଷୟମାନ ଗୋପନ ରଖନ୍ତି, ଅପ୍ରକଟିତ ଗୁଣମାନ ପ୍ରକଟ କରନ୍ତି। ମିତ୍ରଙ୍କ ସମ୍ପଦ କାଳରେ ପାଖରେ ରହିବାକୁ ଆଗ୍ରହାନ୍ୱିତ ହୁଅନ୍ତି ନାହିଁ।
କିନ୍ତୁ ମିତ୍ରଙ୍କୁ ବିପତ୍ତି ପଡ଼ିଲେ ତାଙ୍କ ପାଖେ ପାଖେ ରହିଥାଆନ୍ତି। ପ୍ରାବନ୍ଧିକ ଏଭଳି ଲକ୍ଷଣ ଥିବା ପ୍ରକୃତ ବନ୍ଧୁକୁ ପାଇ ନ ଥିଲେ।
ଦୀର୍ଘ 57 ବର୍ଷର ଅର୍ଜିତ ବନ୍ଧୁମାନଙ୍କ ମଧ୍ୟରୁ ବନ୍ଧୁତାର କଷଟିରେ ଚାରିଜଣ ହେଲେ ମଧ୍ୟ ବନ୍ଧୁକୁ ସେ ପାଇଲେ ନାହିଁ। ପ୍ରାବନ୍ଧିକଙ୍କ ବର୍ଣ୍ଣନାରେ ପ୍ରକୃତ ବନ୍ଧୁ ରୂପେ ଅଫଳପେପ୍ସୁ ବନ୍ଧୁ ହିଁ ଯୋଗ୍ୟ। ପ୍ରାବନ୍ଧିକଙ୍କ ଯୁକ୍ତିରେ ବିପଦ ବେଳେ ବନ୍ଧୁ ପ୍ରକୃତ ବନ୍ଧୁ, ଅନ୍ୟ ବନ୍ଧୁତା କାମର ପିଆରା, ନାମର ପିଆରା, ଦବାର ପିଆରା। 23 ନମ୍ବର, ଯେଉଁଠାରେ ଫଳର ଆଶା ରଖି ପରୋପକାର କରିବ, ସେଠାରେ ନିଶ୍ଚେ ଚିଆଁ ପାଇବ। ଏହି ଉକ୍ତିର ଯଥାର୍ଥତା ପ୍ରତିପାଦନ କର। ଉତ୍ତର। ପ୍ରାବନ୍ଧିକ ଗୋପାଳଚନ୍ଦ୍ର ପ୍ରହରାଜ ଓଡ଼ିଆ ସାହିତ୍ୟ ଜଗତର ଜଣେ ସ୍ମରଣୀୟ ସ୍ରଷ୍ଟା। ପ୍ରକୃତ ବନ୍ଧୁ ପ୍ରବନ୍ଧଟି ଓଡ଼ିଆ ପତ୍ରିକା ଭଞ୍ଜ ପ୍ରଦୀପର 11 ବର୍ଷ ପ୍ରଥମ ସଂଖ୍ୟାରେ ପ୍ରକାଶିତ ଲେଖକଙ୍କ ଦୁନିଆ ରୀତିଏ ଶୀର୍ଷକ ପ୍ରବନ୍ଧରୁ ଗୃହୀତ। ଉକ୍ତ ପ୍ରବନ୍ଧରେ ଦୁନିଆର ରୀତି, ବନ୍ଧୁତ୍ୱ ନାମରେ ଛଳନା, ତିକ୍ତତା ଓ ପ୍ରକୃତ ବନ୍ଧୁତାର ମହତ୍ତ୍ୱ ଚମତ୍କାର ଭାବେ ବର୍ଣ୍ଣିତ। ତେବେ ପ୍ରାବନ୍ଧିକ ଆପଣା ଅନୁଭୂତିର ଏକ ବଳିଷ୍ଠ ଉକ୍ତି ପ୍ରକାଶ କରିଛନ୍ତି ଯେ, ଯେଉଁଠାରେ ଫଳରେ ଆଶା ରଖି ପରୋପକାର କରିବ, ସେଠାରେ ନିଶ୍ଚୟ ଚିଆଁ ପାଇବ। ସଂସାରରେ ଦେଖାଯାଏ ଯେ ସ୍ୱାର୍ଥକୁ ଆଗରେ ରଖି ଅନେକ ବନ୍ଧୁତା ସ୍ଥାପନ କରିଥାନ୍ତି। ସେମାନେ ଇପ୍ସିତ ଉପକାର ବା କାମ ହାସଲ କରିସାରି କୃତଜ୍ଞତା ଜଣାଇବା ବଦଳରେ ଅଧିକ ଲାଭ ପାଇବା ନିମିତ୍ତ ବିପକ୍ଷ ଲୋକଙ୍କ ସହିତ ହାତ ମିଳାନ୍ତି।
ଯାହାଠାରୁ ଉପକାର ପାଇଥାଆନ୍ତି, ତାହାରି ଦୁର୍ନାମ ରଟନା କରନ୍ତି।
ଏଭଳି ଘଟଣା ସମ୍ପର୍କରେ ପ୍ରାବନ୍ଧିକ ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କ ପ୍ରସଙ୍ଗ ଉଲ୍ଲେଖ କରିଛନ୍ତି। ଯେଉଁମାନଙ୍କର ଉପକାର କରାଯାଏ, ସେହିମାନେ ହିଁ ନିନ୍ଦା କରନ୍ତି ବୋଲି ପ୍ରାବନ୍ଧିକ ନିଷ୍କର୍ଷ ଉପସ୍ଥାପନ କରିଛନ୍ତି। ପ୍ରାବନ୍ଧିକଙ୍କର ଏଭଳି ମନ୍ତବ୍ୟ ତାଙ୍କ ନିଜସ୍ୱ ଅନୁଭବ ଓ ଅନୁଭୂତିର କଥା। ପ୍ରାବନ୍ଧିକ ଅନୁଭବ କରିଛନ୍ତି ଯେ ସେ କେବେ ଯାହାଙ୍କର ଉପକାର କରିନାହାନ୍ତି, ବିପଦ ବେଳେ ସେ ଆସି ଠିଆ ହୋଇଛନ୍ତି। କିନ୍ତୁ ସେ ଯେଉଁମାନଙ୍କର ଉପକାର କରିଛନ୍ତି, ସେମାନେ ଉପକାରର ପ୍ରତି ଉପକାର କରିବା ପରିବର୍ତ୍ତେ ଦିହଛପା ଦେଇଛନ୍ତି।
ଅକଳରେ ପଡ଼ିଥିବାର ଦେଖି ଠେଙ୍ଗୁରେ ଥଣ୍ଟରେ ଠକ୍ ଠକ୍ କରି ହାଣିଛନ୍ତି।
ତେଣୁ ଫଳ କାମନା ନ କରି ବା ପ୍ରତ୍ୟୁପକାର ଆଶା ନ କରି କର୍ତ୍ତବ୍ୟ ଜ୍ଞାନରେ ପରର ଉପକାର କରିବା ନିମିତ୍ତ ମହାଜନମାନେ କହିଥିବା କଥାକୁ ଲେଖକ ଗ୍ରହଣ କରିଛନ୍ତି। ଫଳ ଆଶା ରଖି ପରୋପକାର କଲେ ନିଶ୍ଚୟ ଚିଆଁ ପାଇବ ବୋଲି ଯଥାର୍ଥ ଉକ୍ତି କହିଛନ୍ତି। 24 ନମ୍ବର ବା ଶେଷ ପ୍ରଶ୍ନ ଦେଖିବା। କାମର ପିଆରା ବନ୍ଧୁତା ପ୍ରକୃତ ବନ୍ଧୁତା ନୁହେଁ, ଏହା ବୁଝାଇ ସାନ ଭଉଣୀ ନିକଟକୁ ପତ୍ର ଲେଖ। ଏହାକୁ ବୁଝାଇ ସାନ ଭଉଣୀ ନିକଟକୁ ଗୋଟିଏ ପତ୍ର ଲେଖିବା। ତେବେ ଦେଖ କିପରି ପତ୍ର ଲେଖିବା।
ପ୍ରଥମେ ଲେଖିବା ଯିଏ ପଠଉଛନ୍ତି ତାଙ୍କର ଗ୍ରାମର ନାମ ଏବଂ ତାରିଖ।
ସ୍ନେହର ସିମି, ମୋର ଶୁଭାଶିଷ ନେବୁ। ତୋ ଚିଠି ପାଇ ମୁଁ ବିଶେଷ ଆନନ୍ଦିତ। ତୋର ସାଙ୍ଗମାନେ ଏତେ ଭଲ ବୋଲି ତୁ ଲେଖିଛୁ, ସେମାନଙ୍କୁ ମୋର ସ୍ନେହ ଜଣାଇବୁ। ବାପା, ମା, ଜେଜେ, ଜେଜେମାଙ୍କ ଆଶୀର୍ବାଦ ଗ୍ରହଣ କରିବୁ। ତୋତେ ମୁଁ ଗୋଟିଏ କଥା ଅଳ୍ପରେ ଚେତାଇ ଦେବାକୁ ପ୍ରଥମେ ଚାହୁଁଛି। ପ୍ରସଙ୍ଗଟି ହେଉଛି ତୁମ ସାହିତ୍ୟ ବହିରେ ଥିବା ଗୋପାଳଚନ୍ଦ୍ର ପ୍ରହରାଜଙ୍କ ଲିଖିତ ପ୍ରକୃତ ବନ୍ଧୁ ପ୍ରବନ୍ଧଟି ନିଶ୍ଚୟ ପଢ଼ିବୁ। ତେବେ ମୋ କହିବାର ମର୍ମ ବୁଝିବୁ। ସବୁ ସାଙ୍ଗମାନେ ତୋତେ ଭଲ ପାଉଛନ୍ତି ବୋଲି ତୁ ଲେଖିଛୁ। ତେବେ ସେମାନେ କାମର ପିଆରା ହୋଇ ଭଲ ପାଉଥିଲେ ତାଙ୍କଠାରୁ ଦୂରରେ ରହିବୁ। କାରଣ କାମର ପିଆରା ବନ୍ଧୁ ପ୍ରକୃତ ବନ୍ଧୁ ନୁହେଁ। ସେମାନେ ସ୍ୱାର୍ଥ ହାସଲ କଲାପରେ ତୋ ସହିତ ଆଉ ବନ୍ଧୁତା ରଖିବେନି, ବରଂ ସୁବିଧା ହାସଲ ପାଇଁ ତୋର ନିନ୍ଦା କରିବେ। ତୋର ଅସୁବିଧା ବେଳେ ଅଧିକ ବିପଦରେ ପକାଇବେ। ହଁ ଶୁଣ, ତୁ ତୋର ବୁଦ୍ଧି ବିଚାର ଲଗାଇ ଚଳିବୁ। ପାଠପଢ଼ାରେ ହେଳା କରିବୁ ନାହିଁ। ଅଯଥାରେ ବେଶୀ ସମୟ ନଷ୍ଟ କରିବୁନି। ଈଶ୍ୱରଙ୍କ ଦୟାରୁ ସେଠାରେ ଭଲରେ ଥିବୁ। ଆମେ ସମସ୍ତେ ଏଠାରେ ଭଲରେ ଅଛୁ। ଇତି ତୋର ସିନୁ ଅପା।
ପ୍ରେରକ ଏବଂ ପ୍ରାପକ। ତାପରେ ପ୍ରେରକରେ ନିଜର ନାମ, ଗ୍ରାମର ନାମ, ପୋଷ୍ଟ ଅଫିସ, ବ୍ଲକ, ଥାନା, ଜିଲ୍ଲା ସବୁ ଲେଖିବ ଏବଂ ପ୍ରାପକରେ ଯାହା ନିକଟକୁ ପଠାଇବ ତାଙ୍କର ନାମ, ଗ୍ରାମ, ପୋଷ୍ଟ ଅଫିସ, ବ୍ଲକ, ଥାନା, ଜିଲ୍ଲା ସବୁକିଛି ଲେଖିବ।